ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରୁଛନ୍ତି, ଦିନ ପରେ ଦିନ ଦେଖାଉଛନ୍ତି। ତତ୍ସହିତ ପ୍ରତିଦିନ ଏହି କାର୍ଯ୍ୟକ୍ରମ ଦ୍ୱାରା ଏକ ବାକ୍ୟ ଦ୍ୱାରା ଆମମାନଙ୍କୁ ଆତ୍ମିକ ଭାବରେ ବଳିଷ୍ଠ କରୁଛନ୍ତି। ପ୍ରଭୁଙ୍କର ଏହା ହେଉଛି ସବୁଠୁ ବଡ଼ ଦାନ ଆମମାନଙ୍କ ନିମନ୍ତେ, ସବୁଠୁ ବଡ଼ ଅନୁଗ୍ରହ ଆମମାନଙ୍କ ନିମନ୍ତେ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ବିଶେଷ ଧନ୍ୟବାଦ ଦେଉଛୁ ଆମମାନଙ୍କୁ ତୁମେ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଏକ ବାକ୍ୟ ଦ୍ୱାରା କଥା କହୁଅଛ। ହଁ ପ୍ରଭୁ, ଆମମାନଙ୍କ ଆତ୍ମିକ ଜୀବନକୁ ବଳିଷ୍ଠ କରିବା ନିମନ୍ତେ ଏକ ସୁନ୍ଦର ଏକ ପ୍ଲାଟଫର୍ମ ଆମକୁ ଦେଇଛ ପ୍ରଭୁ। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ବାକ୍ୟ ଶ୍ରବଣ କରୁଅଛୁ। ଦୟାକର, ଅନୁଗ୍ରହ କର ପ୍ରଭୁ, ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳିତ କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ତତ୍ସହିତ ପ୍ରାର୍ଥନା କରୁଛୁ ପ୍ରଭୁ, ବାକ୍ୟ ତମେ କୁହ, ଆମମାନଙ୍କୁ ହଜାଅ ଲୁଚାଅ, ତମେ ପ୍ରଭୁ ଏଠାରେ ରହି ତମ ମୁଖ ଦ୍ୱାରା କଥା କୁହ। ପ୍ରତିଟି ବାକ୍ୟ ପ୍ରଭୁ ପ୍ରତିଟି ହୃଦୟକୁ ସ୍ପର୍ଶ କରୁ, ସେପରି ଅନୁଗ୍ରହ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଆମମାନଙ୍କୁ ଏତେ ଦୟା କଲେ, ଅନୁଗ୍ରହ କଲେ ଯେ ଆମମାନେ ଯେତେ ପାପ କଲେ ସୁଦ୍ଧା ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଧୌତ କରିବା ପାଇଁ ପ୍ରତିଦିନ କଥା କହୁଛନ୍ତି ଆମ ସହିତ। ଆପଣମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହୋଇ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆସନ୍ତୁ ଆମେ ବାକ୍ୟ ମଧ୍ୟକୁ ଯିବା। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସହଜରେ ସେମାନେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଆମମାନଙ୍କ ସହଭାଗିତାରେ ଆସିପାରିବେ ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ତାଙ୍କର ମୋବାଇଲରେ ପାଇପାରିବେ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ଆଜିର ଦିବସ ନିମନ୍ତେ ଯେଉଁ ବାକ୍ୟକୁ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ମନ୍ଦତା ପ୍ରତି ଘୃଣା। ମନ୍ଦତା ପ୍ରତି ଘୃଣା। ଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ହିତୋପଦେଶ 8 ପର୍ବ ତାର 13 ପଦ। ହିତୋପଦେଶ 8 ପର୍ବ ତାର 13 ପଦ ପାଠ କରିବା। ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ, ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ, ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ। ସଦାପ୍ରଭୁଙ୍କ ବିଷୟକ ଭୟ, ମନ୍ଦତା ପ୍ରତି ଘୃଣା, ଅହଙ୍କାର, ଦାମ୍ଭିକତା, କୁପଥ ଓ କୁଟିଳ ମୁଖ ମୁଁ ଘୃଣା କରେ। କିଏ ଘୃଣା କରେ? ଯିଏ ସଦାପ୍ରଭୁଙ୍କୁ ଭୟ କରେ ବୋଲି ଲେଖାଯାଏ। 8 ପର୍ବକୁ ଯେତେବେଳେ ଆମେ ପାଠ କରୁଛୁ, ଏଥିରେ ଜ୍ଞାନ ଓ ଜ୍ଞାନୀ ବିଷୟରେ ଲେଖାଯାଏ। ଜ୍ଞାନୀ ବା ବୁଦ୍ଧିମାନ କିଏ? ଯିଏ ନିଜକୁ ସମସ୍ତ ମନ୍ଦତାରୁ ରକ୍ଷା କରିଥାଏ ବା ଯିଏ ମନ୍ଦତାକୁ ସର୍ବଦା ଘୃଣା କରିଥାଏ। ପ୍ରଶ୍ନ ଉଠେ, ମନ୍ଦତାକୁ ଘୃଣା କିଏ କରେ? ଯାହାର ସଦାପ୍ରଭୁଙ୍କ ବିଷୟ ଭୟ ରହିଛି, ସେ ହିଁ ମନ୍ଦତାକୁ ଘୃଣା କରେ। ଭୟ କହିଲେ ଆମେ କ'ଣ ବୁଝୁ? ପ୍ରଭୁ କ'ଣ ଆମକୁ ମାରିବେ, ଦଣ୍ଡ ଦେବେ, ରାଗିବେ, ଏସବୁ କ'ଣ ଭୟ? ନା, ଆମ ପ୍ରଭୁ ଦୟାଳୁ ଅଟନ୍ତି, ସେ ପ୍ରେମୀ ଅଟନ୍ତି, ସେ ଆମ ପାଇଁ ଦୟାରେ ବିଗଳିତ ହୁଅନ୍ତି।
ସେ କ୍ଷମା ଦେବା ପରମେଶ୍ୱର ଅଟନ୍ତି। ସେ ଆମର ବିନାଶ ଚାହାନ୍ତି ନାହିଁ। ପ୍ରଭୁଙ୍କୁ ଭୟ କରିବାର ଅର୍ଥ ମନ୍ଦତାକୁ ଘୃଣା କରିବା। ଜଗତରେ ସମସ୍ତ ମନ୍ଦ ବିଷୟକୁ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ, ତାହା ପ୍ରତି ଆମେ ଘୃଣା ଭାବ ରଖିବା ଉଚିତ। ଆଦି ପୁସ୍ତକ 39 ପର୍ବ ଯେତେବେଳେ ଆମେ ପାଠ କରୁ, ସେଠାରେ ଦେଖୁ ପୋଟିଫରଙ୍କ ସ୍ତ୍ରୀ କିପରି ଜୋସେଫଙ୍କୁ ଆସକ୍ତ କରିବା ନିମନ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଜୋସେଫ ପ୍ରଭୁ ଭୟାଳୁ ଥିବାରୁ ନିଜକୁ ରକ୍ଷା କରିଛନ୍ତି ଏବଂ ସେ ସ୍ଥାନରୁ ବାହାରି ଯାଇଛନ୍ତି। ଏହି ପ୍ରକାର ଭୟ ଆମର ଅଛି କି? ନିଜକୁ ସମସ୍ତ ପାପରୁ ରକ୍ଷା କରିପାରୁଛୁ କି ଆଜି ଆମେ? ହିତୋପଦେଶ 8 ପର୍ବ ତାର 13 ପଦରେ ଆମେ ଯେଉଁ ଅଂଶଟି ପାଠ କଲୁ, ଏଠାରେ କିଛି ପାପ ବିଷୟରେ ମଧ୍ୟ ଲେଖାଯାଏ। ଅହଙ୍କାର, ଦାମ୍ଭିକତା, କୁପଥ, କୁଟିଳ ମୁଖ, ଏହି ସମସ୍ତ ବିଷୟରୁ ଆମେ ନିଜକୁ ବଞ୍ଚିତ କରିପାରୁଛୁ କି? ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି। ଭଲ ମନ୍ଦ ବୁଝିବା ନିମନ୍ତେ ଆମର ଯଥେଷ୍ଟ ବୁଦ୍ଧି ଅଛି। ଗଣନା ପୁସ୍ତକ 12 ପର୍ବରେ ଆମେ ଦେଖୁ, ମୋଶା ସମସ୍ତ ଲୋକମାନଙ୍କଠାରୁ ନମ୍ର ଥିଲେ। ହାରୋଣ ଓ ମରିୟମ ତାଙ୍କର ବିରୋଧ ହେଲେ, ଅନେକ କଥା କହିଲେ, ଅପପ୍ରଚାର କଲେ ତାଙ୍କ ନାମରେ, କିନ୍ତୁ ମୋଶା ସେମାନଙ୍କୁ ବା ସେମାନଙ୍କ ଉପରେ କ୍ରୋଧ ଦେଖେଇ ନାହାନ୍ତି, କାରଣ ମୋଶା ପ୍ରଭୁଙ୍କୁ ଭୟ କରୁଥିଲେ। ସେ ସମସ୍ତ ବିଷୟ ପ୍ରଭୁଙ୍କଠାରେ ରଖିଲେ। ଆମର ଯଦି କିଏ କିଛି କ୍ଷତି କରେ, ଆମେ କ୍ରୋଧ କରିଥାଉ। ଏହାକୁ ହିଁ ଅହଙ୍କାର ଓ ଦାମ୍ଭିକତା କୁହାଯାଏ। ଏ ଗୁଣକୁ ଛାଡ଼ିବାକୁ ହେବ। ମୋଶାଙ୍କ ପରି ଆମେ ସମସ୍ତ ବିଷୟ ପ୍ରଭୁଙ୍କ ପାଖରେ ରଖିବା। ସେ ହିଁ ଯାହାକୁ ଯେପରି ଉତ୍ତର ଦେବା କଥା ପ୍ରଭୁ ହିଁ ଦେବେ। ତତ୍ସହିତ କୁପଥ ଓ କୁଟିଳ ମୁଖ, ଅନ୍ୟ ପ୍ରତି କୁଟିଳ ମୁଖ ଦେଖାଇବା ଦ୍ୱାରା ଆମେ କୁପଥକୁ ଚାଲି ଯାଇଥାଉ। ମନେ ରଖନ୍ତୁ, ମନ ମଧ୍ୟରେ ଏକ ପ୍ରକାରର କଥା ଓ ବ୍ୟବହାର ଅନ୍ୟ ପ୍ରକାରର, ଏହାକୁ ହିଁ କୁଟିଳ ମୁଖ କହନ୍ତି। କଥାକୁ ଲୁଚେଇବା ମଧ୍ୟ କୁଟିଳ ମୁଖ। ହନାନୀୟ ଓ ସଫିରା ବିଷୟରେ ଆମେ ଜାଣୁ କିପରି ପିତର ଓ ଅନ୍ୟ ଶିଷ୍ୟଙ୍କ ନିକଟରେ କଥା ଲୁଚଉଛନ୍ତି, କିଛି ଅର୍ଥ ଲୁଚେଇକି ରଖି ମିଥ୍ୟା କହିଛନ୍ତି। ଏହାକୁ ଏକ ପ୍ରକାର କୁଟିଳ ମୁଖ କୁହାଯାଏ। ସେଥିରୁ ଆମକୁ ବଞ୍ଚିତ କରି ରହିବାକୁ ପଡ଼ିବ। ଆଜିର ଶାସ୍ତ୍ରାଂଶରେ ଦେଖିଲୁ, ସଦାପ୍ରଭୁ ବିଷୟକ ଭୟ ମନ୍ଦତାକୁ ଘୃଣା କରିଥାଏ। କୌଣସି ଏଡ଼ିକ୍ସନ୍ ବା ମନ୍ଦତାର ବିଷୟ, ଆମେ ନିଶା ସେବନ କରୁଛୁ, ଲାଞ୍ଚ ନେବା ବିଷୟ, ଏହା ପ୍ରତି ଘୃଣା ହେବା ଦରକାର ଆମର। ଏସବୁ ମନ୍ଦତାର ବିଷୟ ଗୁଡ଼ିକ ଏହା ସେତେବେଳେ ସମ୍ଭବ ହେବ ଆଉ ଯେତେବେଳେ ଆମେ ପ୍ରଭୁଙ୍କୁ ମାଗିବା, ସେ ଆମକୁ ସମସ୍ତ ମନ୍ଦତା ରକ୍ଷା କରିବେ, ଆମକୁ ତାଙ୍କ ପ୍ରତି ଭୟାଳୁ ହୃଦୟ ଦେବେ। ଯେପରି ଆମେ ପ୍ରଭୁଙ୍କୁ ଦେଖିଲେ ଭୟ କରିବା, ସଦାସଦା ଜୀବନରେ ପ୍ରଭୁଙ୍କ ପ୍ରତି ଭୟ ରହିବ ଆମର, ଆମେ ମନ୍ଦତାରୁ ବଞ୍ଚିତ ହେଇକି ରହିବା ଏବଂ ଆମ ମନ ମଧ୍ୟରେ ମନ୍ଦତା ପ୍ରତି ଏକ ଘୃଣା ପଳେଇ ଆସିବ। ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମେ ମନ୍ଦତାକୁ ଘୃଣା କରିପାରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତୁ, ଯେପରି ଆମେ ଜାଣିପାରିବା ଯେ ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ହିଁ ଆମେ ମନ୍ଦତାକୁ ଘୃଣା କରିପାରିବା। ଯଦି ଆମ ମନ ମଧ୍ୟରେ ପ୍ରଭୁଙ୍କ ପ୍ରତି ଭୟ ନାହିଁ, ଆମେ କଦାପି ମନ୍ଦତାକୁ ପରିତ୍ୟାଗ କରିପାରିବା ନାହିଁ। ମନ୍ଦତା ପ୍ରତି ଆସକ୍ତ ମଧ୍ୟ ହେବା, ଆମେ ମନ୍ଦତାକୁ ଘୃଣା କରିପାରିବା ନାହିଁ। ତେଣୁ ସର୍ବଦା ମନେ ରଖିବା, ପ୍ରଭୁଙ୍କ ବିଷୟକ ଭୟ ହିଁ ଆମମାନଙ୍କୁ ମନ୍ଦତାରୁ ଦୂର କରିଥାଏ। ଆସନ୍ତୁ ପ୍ରଭୁଙ୍କ ଚରଣ ତଳେ ଧନ୍ୟବାଦ ଦେବା। ସୁନ୍ଦର ବାକ୍ୟ ପ୍ରଭୁ ଆମମାନଙ୍କୁ ଯୋଗେଇଛନ୍ତି। ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ। ଅଳ୍ପ ଚିନ୍ତା ହେଲେ ମଧ୍ୟ ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ। ହଁ ପ୍ରଭୁ, ତମ ପ୍ରତି ଭୟ ରହିଲେ ହିଁ ଆମେ ମନ୍ଦତାକୁ ଘୃଣା କରିପାରିବୁ। ଦୟା କର ପ୍ରଭୁ। ଏହି ଜଗତରେ ଅନେକ ମନ୍ଦ ବିଷୟ ଅଛି, ତାହାକୁ ପରିତ୍ୟାଗ କରିବା ପାଇଁ ଆମମାନଙ୍କ ମନ ମଧ୍ୟରେ ତମ ପ୍ରତି ଭୟ ଥିବାର ଅଛି। ସେ ଭୟ ତମେ ଆମମାନଙ୍କୁ ଦିଅ ପ୍ରଭୁ, ଦୟା କର। ସେ ଭୟ ତମେ ଆମମାନଙ୍କୁ ଦିଅ। ହଁ ପ୍ରଭୁ, ଜଗତର ସମସ୍ତ ମନ୍ଦ ବିଷୟରୁ ଆସକ୍ତ ନ ହୋଇ ତମର ବାକ୍ୟ ପ୍ରତି ଆସକ୍ତ ହୋଇ ଜୀବନ କାଟିବୁ, ସେହିପରି ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।